ଭୟଭୀତ ପାକିସ୍ତାନ ଇସଲାମାବାଦ ଏବଂ ଲାହୋରକୁ ନୋ ଫ୍ଲାଇଂ ଜୋନ୍ କଲା ଘୋଷଣା। ପହଲଗାମ ଆତଙ୍କୀ ଆକ୍ରମଣ ସାଧାରଣ ଲୋକଙ୍କ ଜୀବନ ନେଇଥିବା ଆତଙ୍କବାଦ ଏବେ ଭାରତର କାର୍ଯ୍ୟାନୁଷ୍ଠାନକୁ ନେଇ ଭୟଭୀତ ରହିଛନ୍ତି। ଭାରତ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଘୋଷଣା କରିପାରେ ବୋଲି ସମସ୍ତ ପାକିସ୍ତାନୀ ନେତା କହୁଛନ୍ତି। ଏହାରି ମଧ୍ୟରେ ପାକିସ୍ତାନ ସରକାର ନିଜର ରକ୍ଷା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନର ଦୁଇଟି ମୁଖ୍ୟ ସହର ଇସଲାମାବାଦ ଏବଂ ଲାହୋରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପାକିସ୍ତାନରୁ ଆସୁଥିବା ଖବର ମୁତାବକ ପାକିସ୍ତାନରେ ମେ 2 ତାରିଖ ଯାଏଁ ଇସଲାମାବାଦ ଏବଂ ଲାହୋରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଏହା ସହ ସହର ଉପରେ କୌଣସି ଏୟାରକ୍ରାଫ୍ଟ ଯାଇପାରିବ ନାହିଁ। ଇସଲାମାବାଦ ଏବଂ ଲାହୋର ପାକିସ୍ତାନର ମୁଖ୍ୟ ସହର। ଭାରତ ଆକ୍ରମଣ କରିବା ଭୟରେ ପାକିସ୍ତାନର ମନ୍ତ୍ରୀ ରାତି ଅଧରେ ପ୍ରେସ୍ କନଫରେନ୍ସ କରିଥିଲେ। ସେ କହିଥିଲେ, ଭାରତ ଆଗାମୀ 24 ଘଣ୍ଟା କିମ୍ବା 36 ଘଣ୍ଟା ଭିତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ। ପାକିସ୍ତାନ ନିଜେ ଆତଙ୍କବାଦର ଶିକାର ହେଉଛି ବୋଲି ତରାର କହିଛନ୍ତି। ଆମେ ସବୁବେଳେ ଆତଙ୍କବାଦକୁ ନିନ୍ଦା କରୁ ବୋଲି କହିଛନ୍ତି। ପାକିସ୍ତାନ ପକ୍ଷରୁ ଏଲ୍ଓସିରେ ଲଗାତାର ଗୁଳିମାଡ଼ ହେଉଛି, ଯାହାର ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ଭାରତୀୟ ଯବାନ ପାଲଟା ଗୁଳି ବର୍ଷା କରୁଛନ୍ତି। ଗତକାଲି ରାତି ସାରା ଏଲ୍ଓସିରେ ବିଭିନ୍ନ ସ୍ଥାନରେ ଗୁଳି ବର୍ଷା ହୋଇଥିବା ଜଣାପଡ଼ିଛି। ତେବେ ସୂଚନାଯୋଗ୍ୟ ଯେ 22 ଏପ୍ରିଲରେ ପାକିସ୍ତାନରୁ ଆସିଥିବା ଆତଙ୍କବାଦୀଙ୍କ ଏକ ଗ୍ରୁପ କାଶ୍ମୀରର ପହଲଗାମରେ ବୈସରଣ ଉପତ୍ୟକାରେ ବୁଲୁଥିବା ପର୍ଯ୍ୟଟକଙ୍କୁ ଧର୍ମ ପରୀକ୍ଷା କରି ହତ୍ୟା କରିଥିଲେ। ଏଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, News Alert 24x7।